କଣ ହେଇଛି ସ୍ୱାମୀ? ମତେ ତୁମେ କୁହ ସ୍ୱାମୀ, ମୋ ମନ କଥା ଭାବୁଛ ନାହିଁ। ଥରୁଟିଏ ମତେ କୁହ, ଗୋପାଳର କଣ ହୋଇଛି?
ଅନ୍ଧ ହୋଇଯାଇ।
ମୋ ଧନ, ମୋ ଧନ କେବେ ଅନ୍ଧ ହେଇପାରିବନି, କେବେ ଅନ୍ଧ ହେଇପାରିବନି।
ସୁମତି, ସବୁରି କାରଣ ମୁଁ ଗୋଟାଏ ମହା ଅପରାଧୀ। ତୁମରି ନିକଟରେ। ଆରେ, ତୁମକୁ ତ ଭଲ କରି ମୁଠାଏ ଖାଇବାକୁ ଦେଇପାରିନି। ଶେଷରେ ମୁଁ ତୁମ ମୁଖରୁ ହସ ଛଡ଼ାଇ ନେଲି। ଆଉ ଜୀବନ ସାରା ଦେଇଛି ତୁମକୁ ଦୁଃଖ। ତୁମେ ମତେ ଅଭିଶାପ ଦିଅ ସୁମତି, ତୁମେ ମତେ ଅଭିଶାପ ଦିଅ।
ଏଇଟା ହଉଛି ସେ ଗରିବ ସୁଦାମାର।
ଚକ୍ରଧର, ସତ କହୁଛୁ ତ ଚକ୍ରଧର?
ହଁ ମହାପୁରୁ।
ସେଇଟା ସେଇ
ହଁ ମହାପୁରୁ, ଏଇଟା ହଉଛି ସେ ଗରିବ ସୁଦାମାର
ଆସ୍ତେ ଆସ୍ତେ ପୁରା ସ୍ଲୋ ସ୍ଲୋ।
ଚକ୍ରଧର,
ମହାପୁରୁ।
ଏଇଟା ହେଉଛି ଠିକ ଉପଯୁକ୍ତ ସମୟ।
ମହାପୁରୁ।
ଏ ମୁହୂର୍ତ୍ତରେ ଆମେ
ହଁ ମହାପୁରୁ।
ଜାଗା ଛାଡ଼ି ଚାଲିଯିବି। ମୋ ମା ନହିଲେ ତା ଅନର୍ଥ ହୋଇଯିବ।
ହଁ ମହାପୁରୁ, ଚାଲନ୍ତୁ, ଯଦି ଆମେ ନିଆଁ ଲଗେଇ ଚାଲିଦେବା। ମହାପୁରୁ।
ମୁଁ ଯାଉଛି।
ଚାଲନ୍ତୁ ମହାପୁରୁ, ଚାଲନ୍ତୁ।
ନିଆଁ ଲଗେଇ
ଚାଲନ୍ତୁ।
ହଁ।
ସେ ଆସିବ, ରହିଲା, ସେ ଗଲା ପରେ ସେ ଆସିବ ନା।
ଆମ ଭାଗ୍ୟରେ ପରା ଦୁଃଖ ଲେଖା ଅଛି। ଆମେ ସୁଖ ଟୋପାଏ ପାଇବୁ କେଉଁଠୁ ଧନ? ଚାଲିରେ ଧନ, ଏଇଠି ଆଉ ପରା କିଛି ବାଟ ରହିଲା ଏ କୁଟୀର।
ଏଇ ଶିବାଜୀ, ମୋ କୁଟିରରେ କିଏ ନିଆଁ ଲଗେଇ ଦେଇଛି? ମୋ କୁଟିରରେ କିଏ ନିଆଁ ଲଗେଇ ଦେଇଛି? ଯିବି, ମୁଁ ଯିବି। ତା ଭିତରେ ମୋ କଢାଇର ଚିତ୍ରପଟ ଜଳିଗଲା, ମୋ କଢାଇର ଚିତ୍ରପଟ ଜଳିଗଲା, ମୋ କଢାଇର ଚିତ୍ରପଟ ଜଳିଗଲା।
ସ୍ୱାମୀ, ତୁମେ ଫେରି ଆସ ସ୍ୱାମୀ। ସେଇ ଅଗ୍ନି ପାଖକୁ ଯାଅନି ସ୍ୱାମୀ। ତୁମେ ଫେରି ଚାଲିଯାଅ ସ୍ୱାମୀ। ସ୍ୱାମୀ, ଫେରି ଆସ ସ୍ୱାମୀ, ଫେରି ଆସ।
ରକ୍ଷା କର ମୋ ପିତାମାତାଙ୍କୁ,
ରକ୍ଷା କର ମୋ ପିତାମାତା, ରକ୍ଷା କର।
ନାଇଁ ନାଇଁ ନାଇଁ, ତୁମ ମରଣଟାକୁ ଡାକି ଯାଇଛି ସେଇ ମହାକାଳ ଯମ। ମୁଁ ତୋତେ କେବେ ଛାଡ଼ିବି ନାହିଁ। ତୋ ପାଇଁ ସେ ମହାକାଳଟା ମୋତେ ସେଦିନ ଦେଲା ଅପମାନ। ଆଉ ତୋର ପ୍ରତିବଦଳରେ ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। ତୋ ପାଇଁ ସେ ମହାକାଳଟା ମୋତେ ସେଦିନ ଦେଇଥିଲା ଅପମାନ। ଆଉ ତୋ ବଦଳରେ ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ମୁଁ ଆଜି ତୋତେ ଡାକ ସେଇ ଶ୍ରୀକୃଷ୍ଣ, ଆଉ ସେ ରକ୍ଷା କରିବ ଏ ପୂତନାର ପୁତ୍ର ବିଜୟ। ଆଜି ତତେ ନେଇଯିବି ସେଇ ତୋ ମାତାଙ୍କ ସମାଧି ନିକଟରେ, ଓ ସେଇଠି ବଳି ଦେବି, ଆଉ ସେଇଠି ବଳି ଦେବି, ମୋର ରକ୍ତ ତର୍ପଣ କରିବି ମାତାଙ୍କ ଚରଣ। ହଁ, ମାତାଙ୍କ ଚରଣ।
ସୁମତି, ତୋ ଗଙ୍ଗା କୁଡ଼ିଆଟାକୁ ନିଆଁ ଜାଳିଦେଲା, ଜାଳିଦେଲା, ଜଳିଯାଉ,
ଜଳିଯାଉ। ତମେ କଥା ଟିକେ ଚିନ୍ତା କରିପାରିଲ ନାହିଁ। ଶେଷରେ ତୁମେ ସେଇ ନିଆଁ ଭିତରେ ବଞ୍ଚିଗଲ। ଯଦି ତମର କିଛି ହୋଇଯାଇଥାନ୍ତା, ତାହେଲେ ଆମେ ବଞ୍ଚିଥାନ୍ତୁ କିପରି ସ୍ୱାମୀ?
ମୋର କିଛି ହେବନି ସୁମତି, ହେଲେ
କଟିଯିବ।
ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା। ନାଇଁ।
ସ୍ୱାମୀ, ହୋଇଯାଉଛ। ସେ କହ୍ନେଇ ପରା ଅଗ୍ନିରେ ପୋଡ଼ିବ ନାହିଁ, କି ପାଣିରେ ବୁଡ଼ିବ ନାହିଁ।
ସୁମତି, ସୁମତି,
ଚିନ୍ତା କରିପାରିଲ ନାହିଁ ସ୍ୱାମୀ। ତୁମର କଲା ପରେ ବି ତୁମେ ସେ ଅଗ୍ନି ମଧ୍ୟକୁ ଡେଇଁ ପଡ଼ିଲ। ତୁମର ଯଦି କିଛି ହୋଇଯାଇଥାନ୍ତା, କିପରି ଆମେ ଜୀବନ ଧରି ରହିଥାନ୍ତୁ?
ସୁମତି, ମୋର କିଛି ହେବନି ସୁମତି, ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳି ଜଳିଗଲା।
ଫ୍ରୁଟ ଜିନିଷ।
ସେ ପରା କପଟି ଲପଟି।
କହ୍ନେଇ ସେ ଅଗ୍ନିରେ ଜଳି ପାରିବେ ନାହିଁ, କି ପବନରେ ଉଡ଼ି ପାରିବେ ନାହିଁ, କି ସେ ଜଳରେ ବୁଡ଼ି ପାରିବେ ନାହିଁ। କାହିଁକି ସ୍ୱାମୀ, କାହିଁକି ତୁମେ ପାଗଳ ଭଳି ହୋଇଯାଉଛ? କାହିଁକି ସେ କହ୍ନେଇକୁ ତୁମେ ସର୍ବପ୍ରାୟ?
ତୁମେ ସତ କହୁଛ, ମୁଁ କହ୍ନେଇକୁ ଫେରି ପାଇବି? କାହିଁ କାହିଁ ସୁମତି, ମୋ କହ୍ନେଇ କାହିଁ? ମୋ କହ୍ନେଇ କାହିଁ ସ୍ୱାମୀ?
ସ୍ୱାମୀ।
କାହିଁ?
କରିଦଉନୁ।
କେତେ ଦୂରେ ଅଛୁ ରେ କହ୍ନେଇ, କାହିଁ କେତେ ଦୂରେ ଅଛୁ ରେ କହ୍ନେଇ? ଫେରିଆ ସତରେ ଦେଖି ଜାନେ ଥରେ, ଫେରିଆ ସତରେ ଦେଖି ଜାନେ ଥରେ, କାନ୍ଦି କାନ୍ଦି ମୁହିଁ ମରେ।
ଏଇ ଜିନିଷ ଦରକାର ନିହାତି।
କଲୁ ମତେ ଘୃଣା, ରହିଲୁ ତୁ ବହୁ ଦୂରେ।
ମାନେ।
କଲୁ ମତେ ଘୃଣା, ରହିଲୁ ତୁ ଦୂରେ। ପର କରିଦେଲୁ ମନୁ ଭୁଲି ଗଲୁ, ଭୁଲି ପାରୁନି ଅନ୍ତରେ। କରି ମତେ ଘୃଣା, କଲୁ ପ୍ରତାରଣା, କରି ମତେ ଘୃଣା, କଲୁ ପ୍ରତାରଣା, କିଛି ତୋତେ ଲାଗୁନାହିଁ। ପ୍ରାଣ ମୋର କିଛି ନାହିଁ। ଦେଖିଲେ ତୋ ମୁଖ ଯିବ ଆମ ଦୁଃଖ,
ପରିବାର ଭାରତେର କିଛି ଚାହିଁ, ଭାରତେର କିଛି ଚାହିଁ।